ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ ନାତିଆ, ଯଶସ୍ୱୀ ଭବ। ଆରେ ନାତିଆ।
ହଁ ଗୁରୁ ଅଜା।
ତୁମକୁ ଯେଉଁ ଯୁଦ୍ଧ ବିଦ୍ୟା ଶିଖାଇଥିଲି ତାହା ମନେ ଅଛି ତ?
ଆଜ୍ଞା ଗୁରୁଦେବ।
ତେବେ ଆଜି ପରୀକ୍ଷା କରାଯାଉ, କଣ କହୁଛ?
ତାହା ସତ ଗୁରୁଦେବ।
ତେବେ କୁଶ।
ଆଜ୍ଞା ଗୁରୁଦେବ।
ଲବ।
ହଁ ଗୁରୁ ଅଜା।
ଏବେ ତୁମେ ପ୍ରସ୍ତୁତ ତ?
ପ୍ରସ୍ତୁତ ଆମେ।
ତେବେ ଆସ, ଏଇ କ୍ଷଣି ବାହୁ ଯୁଦ୍ଧର ପରୀକ୍ଷା କରାଯାଉ, କଣ କହୁଛ?
ତେବେ ଆସ ଗୁରୁଦେବ। ମନେ କରୁଛି ନା ଗୁରୁ ଅଜା, ତମେ ପାରିବନି ବୋଲି।
ଆଜି ମୋ ଶ୍ରମ ସାର୍ଥକ ହେଇଛି ରେ ନାତିଆ। ବାহ, କି ଯୁଦ୍ଧ ତୁ କଲୁ ରେ! ତୁ ମତେ ହରେଇଦେଲୁ, ପୁଣି ବାଲ୍ମୀକିକୁ। କୁଶ।
ଆଜ୍ଞା ଗୁରୁଦେବ।
ଏବେ ଆମେ ଧର୍ମ ଯୁଦ୍ଧ ପରୀକ୍ଷା କରିବା।
ଚାଲନ୍ତୁ ଗୁରୁଦେବ।
ଆରେ ମୋ ନାତି ତୁକରେ ଭାରି ତଗଡ଼ା ଅଛନ୍ତି। ଯାହା ହଉ, ଆଜି ମୁଁ ବହୁତ ଖୁସି। ମୋ ପରିଶ୍ରମ ଆଜି ସାର୍ଥକ ହୋଇଯାଇଛି ରେ ନାତିଆ।
ଆଜ୍ଞା ଗୁରୁଦେବ।
କଥା ପ୍ରସଙ୍ଗେ ତୁମକୁ ଗୋଟେ କଥା କହିବି।
କଣ କୁହନ୍ତୁ ଗୁରୁଦେବ।
ତୁମକୁ ଯଦି କିଏ ପଚାରେ ତୁମେ କିଏ, ତେବେ ତୁମେ କଣ କହିବ?
ଆମେ କଣ କହିବୁ ଗୁରୁଦେବ?
ତୁମେ କହିବ ଯେ ଆମେ ତୁମେ ବାଲ୍ମୀକିର ଶିଷ୍ୟ ବୋଲି। ମନେ ରହିଲା ତ?
ଆଜ୍ଞା ଗୁରୁଦେବ।
ଆମେ କଣ ଆମ ପିତାଙ୍କୁ ଦେଖିପାରିବୁ ନାହିଁ ଗୁରୁଦେବ?
ଦେଖିବ, ଦେଖିବ, ନିଶ୍ଚୟ ଦେଖିବ। ସେ ସମୟ ଆସିଲେ ମୁଁ ତୁମକୁ ନିଶ୍ଚୟ ତୁମ ପିତାଙ୍କ ସହ ଦର୍ଶନ କରିବି। ତେବେ ତୁମକୁ ଯେଉଁ କଥା କହୁଅଛି ତାହା ମନ ଧ୍ୟାନ ଦେଇ ଶୁଣ।
ତେବେ କୁହନ୍ତୁ।
ତୁମକୁ ରେ କୁଶ ଲବ ଗୁରୁ ଭାବେ ଶିକ୍ଷା ସର୍ବ ଶିକ୍ଷା ଦେଇଅଛି ସ୍ନେହ ସରଳା ଭରେ।
ଆଜ୍ଞା ଗୁରୁଦେବ।
ତାର।
ତୁ କରେ ତୋଠୁ ନେଇଯିବି। ଗୁରୁ ଆଦେଶ ଲଙ୍ଘିଲେ